ବିହାରରେ ପୁଣି ଥରେ ନୀତିଶ ସରକାର। 20 ଘଣ୍ଟାର ଗଣତି ପରେ ଆସିଲା ସ୍ପଷ୍ଟ ଚିତ୍ର। 125 ସିଟ୍ ସହିତ ଏନ୍ଡିଏକୁ ବହୁମତ। 110ରେ ସୀମିତ ରହିଲା ମହାମେଣ୍ଟ। ଏକକ ସଂଖ୍ୟା ଗରିଷ୍ଠ ଦଳ ଭାବେ ଉଭା ହେଲା ତେଜସ୍ୱୀ ଯାଦବଙ୍କ ଆରଜେଡି। ବାଲେଶ୍ୱର ଓ ତିର୍ତ୍ତୋଲରେ ବାଜି ମାରିନେଲା ବିଜେଡି। ବାଲେଶ୍ୱରରେ କଡ଼ା ଟକ୍କର ସତ୍ତ୍ୱେ ଗଡ଼ ବଞ୍ଚାଇ ପାରିଲା ନାହିଁ ବିଜେପି। 13,000ରୁ ଅଧିକ ଭୋଟରେ ସ୍ୱରୂପ ଦାସ ବିଜୟୀ। ତିର୍ତ୍ତୋଲରେ 40,000 ଭୋଟରେ ଜିତିଲେ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ। ରାତି ଅଧରେ ଭୁଶୁଡ଼ି ପଡ଼ିଲା କାନ୍ଥ। 8 ମୃତ, 6 ଜଣ ଗୁରୁତର ଆହତ। ରାଜସ୍ଥାନ ଯୋଧପୁର ବସ୍ନି ଶିଳ୍ପାଞ୍ଚଳରେ ନିର୍ମାଣାଧୀନ ବିଲ୍ଡିଂର ଭାଙ୍ଗିଗଲା କାନ୍ଥ। କାରଣକୁ ନେଇ ଚାଲିଛି ଖୋଳତାଡ଼। ଶୀତରେ ଥରୁଛି ସାରା ରାଜ୍ୟ। 10 ଡିଗ୍ରୀ ତଳେ 3 ସହର। 11ଟି ସ୍ଥାନରେ ପାରଦ 15 ଡିଗ୍ରୀ ତଳେ। ଶୀତୁଆ ସକାଳର ମଜା ନେଉଛନ୍ତି ଲୋକେ। ନିଆଁ ପୁଇଁବା ସହିତ ଚା ଦୋକାନରେ ଜମୁଛି ଭିଡ଼। କୋରାପୁଟ ସିନ୍ଧୁପୁଟ ନଦୀ ଘାଟରେ ବନ୍ଧା ହୋଇ ପଡ଼ିରହିଛି 108 ବୋଟ୍ ଆମ୍ବୁଲାନ୍ସ। ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ବିଚ୍ଛିନ୍ନାଞ୍ଚଳର 40ଟି ଗାଁର ଲୋକେ। ଶୀଘ୍ର କାର୍ଯ୍ୟକ୍ଷମ କରିବାକୁ ଦାବି। ଆଜି ସୁପ୍ରିମକୋର୍ଟରେ ହୋଇପାରେ ରିପବ୍ଲିକ ଟିଭି ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କ ଜାମିନ ଆବେଦନର ଶୁଣାଣି। ଆତ୍ମହତ୍ୟା ପାଇଁ ଉସ୍କାଇବା ମାମଲାରେ ଗିରଫ ହୋଇ 7 ଦିନ ହେବ ଜେଲ୍ରେ ଅଛନ୍ତି ଅର୍ଣ୍ଣବ। ବମ୍ବେ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ଯାଇଛନ୍ତି ସର୍ବୋଚ୍ଚ ଅଦାଲତ। ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମୁଣ୍ଡରେ ଆଇପିଏଲ୍ ତ୍ରୟୋଦଶ ସଂସ୍କରଣର ତାଜ। ଦିଲ୍ଲୀ କ୍ୟାପିଟାଲ୍ସକୁ 5 ୱିକେଟ୍ ହରାଇ ଲଗାତାର ଦ୍ୱିତୀୟ ଓ ସର୍ବାଧିକ ପଞ୍ଚମ ଥର ପାଇଁ ଟାଇଟଲ୍ ଜିତିଲେ ରୋହିତ ଆଣ୍ଡ କୋ। ଦିଲ୍ଲୀର ଚାମ୍ପିୟନ ସ୍ୱପ୍ନ ଧୂଳିସାତ।